ଅନ୍ଧବିଶ୍ୱାସର କରୁଣ ପରିଣତି। ସନ୍ତାନ ପ୍ରାପ୍ତି ପାଇଁ କରିଥିଲେ ମାନସିକ, ଆଉ ମାନସିକ ପୂରଣ ହେବା ପରେ ଗିଳିଦେଲେ କୁକୁଡ଼ା ଚିଆଁ। ଛତିଶଗଡ଼ର ସରଗୁଜାରୁ ଆସିଛି ଅନ୍ଧବିଶ୍ୱାସର ଏଭଳି ହୃଦୟ ବିଦାରକ ମାମଲା। ଏଠାରେ ଜଣେ ବ୍ୟକ୍ତି ପୁତ୍ର ସନ୍ତାନଟିଏ ପାଇବା ପାଇଁ ମାନସିକ ରଖିଥିଲେ, ଆଉ ପୁତ୍ର ପ୍ରାପ୍ତି ହେବା ପରେ ସେ ଏକ ଜୀବନ୍ତ କୁକୁଡ଼ା ଚିଆଁକୁ ଗିଳି ଦେଇଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଡିସେମ୍ବର 14ରେ ଏହି ଘଟଣାଟି ଘଟିଥିଲା। ସୂଚନା ମୁତାବକ, ଛତିଶଗଡ଼ର ଛିଣ୍ଡକାଲୋ ଗ୍ରାମରେ ରହୁଥିବା ଆନନ୍ଦ ଯାଦବ ନାମକ ଜଣେ ବ୍ୟକ୍ତିଙ୍କର ବିବାହର ଅନେକ ବର୍ଷ ପରେ ମଧ୍ୟ କୌଣସି ସନ୍ତାନ ସନ୍ତତି ନଥିଲେ, ଯେଉଁଥିପାଇଁ ଉଭୟ ଚିନ୍ତାରେ ରହୁଥିଲେ। ସେ ତାଙ୍କ ସ୍ତ୍ରୀକୁ ନେଇ ଅନେକ ଡାକ୍ତରଙ୍କୁ ଦେଖାଇଥିଲେ, ବିଭିନ୍ନ ମନ୍ଦିରରେ ପୂଜାପାଠ ମଧ୍ୟ କରାଇଥିଲେ, ହେଲେ କୌଣସି ଲାଭ ମିଳିନଥିଲା, ଯାହାକୁ ନେଇ ବ୍ୟକ୍ତି ଜଣକ ଅତ୍ୟନ୍ତ ନିରାଶ ହୋଇଯାଇଥିଲେ। ଏହି ସମୟରେ ସନ୍ତାନ ପ୍ରାପ୍ତି ପାଇଁ କେହି ଜଣେ ତାଙ୍କୁ ଝଡ଼ା ଫୁଙ୍କା କରିବାକୁ କହିଥିଲେ, ଯାହାପରେ ସେ ଜଣେ ମହିଳାଙ୍କ ସହ ଯୋଗାଯୋଗ କରିଥିଲେ। ଆଉ ପ୍ରତି ସୋମବାର ଝଡ଼ାଫୁଙ୍କା କରିବାକୁ ସେ ସେଠାକୁ ଯାଉଥିଲେ। ଆଉ ଠିକ୍ 5 ମାସ ପୂର୍ବରୁ ହିଁ ସେ ପିତା ହୋଇଥିଲେ। ବାହାଘରର ଦୀର୍ଘ 15 ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ଝଡ଼ାଫୁଙ୍କା କାରଣରୁ ତାଙ୍କର ପୁତ୍ର ହୋଇଥିବା ତାଙ୍କର ଗଭୀର ବିଶ୍ୱାସ ହୋଇଯାଇଥିଲା। ଘଟଣାର ମାତ୍ର 5 ଦିନ ପୂର୍ବରୁ ହିଁ ସେ ତାଙ୍କ ପୁଅର ମୁଣ୍ଡନ କରାଇଥିଲେ। ସମସ୍ତ ରୀତିନୀତି ପୂରା କରିବା ପରେ ନିକଟସ୍ଥ ଏକ ବସ୍ତିକୁ ଯାଇ କୁକୁଡ଼ା ଚିଆଁ କିଣି ଆଣିଥିଲେ। 14 ଡିସେମ୍ବର ଦିନ ସେ ତାଙ୍କ ପତ୍ନୀଙ୍କୁ ପୁଅକୁ ଗାଧୋଇ ଦେବାକୁ କହିଥିଲେ ଏବଂ ନିଜେ ମଧ୍ୟ ଗାଧୋଇ ଫେରିବା ବେଳେ ହଠାତ୍ ଘର ଅଗଣାରେ ବେହୋସ ହୋଇ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ କରାଗଲା, ସେତେବେଳେ ତାଙ୍କ ଶ୍ୱାସ ନଳୀରେ ଏକ ମୃତ କୁକୁଡ଼ା ଚିଆଁ ଅଟକି ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଖୋଦ୍ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବର୍ତ୍ତମାନ ପୋଲିସ ଏହି ଘଟଣାର ଛାନଭିନ ଚଳାଇଛି। କିଏ ତାଙ୍କୁ ଏଭଳି କରିବାକୁ କହିଥିଲା, ତାହା ଜାଣିବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।